ଗରିବ ଲୋକଙ୍କ ଭାଗ୍ୟ ସହ ଗରିବ ଲୋକଙ୍କ ସହିତ ଖେଳିବା ପାଇଁ ଯେଉଁ ରାଜ୍ୟ ସରକାର ଚେଷ୍ଟା କରୁଛନ୍ତି, ତାଙ୍କ ପାଇଁ ଇଏ ମୋତେ ଲାଗୁଛି କେଉଁଠି ନା କେଉଁଠି ସଠିକ୍ ଉତ୍ତର ସେ ଦୃଷ୍ଟିକୋଣରୁ ହେବ। ଏବଂ ଓଡ଼ିଶା ସରକାର ଯେଉଁ ଓଡ଼ିଶାରେ ଯେଉଁ ଦୁର୍ଭାଗ୍ୟପୂର୍ଣ୍ଣ ପରିସ୍ଥିତି ସୃଷ୍ଟି କରିଛନ୍ତି ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଇମ୍ପ୍ଲିମେଣ୍ଟେସନରେ, 2019 ମସିହା ପରଠୁ ଗୋଟିଏ ବି ଘରର ୱାର୍କ ଅର୍ଡ଼ର ଏପର୍ଯ୍ୟନ୍ତ ଇସ୍ୟୁ ହେଇନାହିଁ। 2019 ମସିହା ପରଠୁ ଏଠି କୌଣସି ଜାଗାରେ ବି ଲୋକଙ୍କର ସର୍ଭେ ହେଇକି ଯେଉଁ ଲିଷ୍ଟ ଫାଇନାଲାଇଜ୍ ହେବା କଥା, ବେନିଫିସିଆରୀ ଲିଷ୍ଟ ଫାଇନାଲାଇଜ୍ ହେବା କଥା, ସେ ଲିଷ୍ଟ ଫାଇନାଲାଇଜ୍ ହେଇନାହିଁ। 2019 ପରଠୁ ସରକାରଙ୍କର କୌଣସି ପ୍ରକାର will power ନାହିଁ ଯେ ଗରିବ ଲୋକ ଘର ପାଆନ୍ତୁ ଏବଂ ଏ ପ୍ରକ୍ରିୟାକୁ ଆମେ ଆଉ ଟିକେ ତ୍ୱରାନ୍ୱିତ କରିବା, ଏ ପ୍ରକାର will power ବି ନାହିଁ। ତେଣୁକରି ଏ ଯେଉଁ ଦୁର୍ଭାଗ୍ୟପୂର୍ଣ୍ଣ ପରିସ୍ଥିତି ଓଡ଼ିଶାରେ ସୃଷ୍ଟି ହେଇଛି, ଆକୁ ନିଶ୍ଚିତ ଭାବରେ ଇଏ ଚାବୁକ ମାଡ଼ ନିଶ୍ଚିତ ଭାବରେ ଓଡ଼ିଶା ସରକାରଙ୍କ ନିଦ ଭାଙ୍ଗିବ। ଏବଂ ମୁଁ ଭାବୁଛି ରାଜ୍ୟ ସରକାର ତତ୍ପରତାର ସହିତ ଯୋଗ୍ୟ ହିତାଧିକାରୀଙ୍କୁ ଚୟନ କରିବା, ଯୋଗ୍ୟ ହିତାଧିକାରୀଙ୍କ ନାଁକୁ ଆବାସ ପୋର୍ଟାଲରେ ଅପଲୋଡ଼ କରାଇବା ଏବଂ ଯୋଗ୍ୟ ହିତାଧିକାରୀଙ୍କୁ ଘର ଦେବା ପାଇଁ ପ୍ରକ୍ରିୟା ଆରମ୍ଭ କରିବାକୁ ତୁରନ୍ତ ଚେଷ୍ଟା କରିବେ। ନହେଲେ ଫଳାଫଳ ଅସୁବିଧା ପଡ଼ିବ, ରାଜ୍ୟ ଅପମାନଜନକ ସ୍ଥିତିରେ ପଡ଼ିବ। ଏ କଥା ରାଜ୍ୟ ସରକାର ମୁଁ ଭାବୁଛି ବୁଝିପାରିବେ ଏବଂ ଯେଉଁ କଥା ଆଜି ପର୍ଯ୍ୟନ୍ତ କରିନାହାନ୍ତି ଗତ 3, 3.5 ବର୍ଷ ଧରିକି, ସେ କଥାକୁ ଆଉ ଥରେ ପ୍ରକ୍ରିୟା ଆରମ୍ଭ କରିବା ପାଇଁ ଚେଷ୍ଟିତ ହେବେ। ଦେଖନ୍ତୁ, ଗତ କୋଭିଡ଼ ସଂକ୍ରମଣ ପିରିୟଡ଼ରେ ପାଖାପାଖି 8,500 କୋଟିରୁ ଅଧିକା ପଇସା ଆସିଲା ନରେଗା ଯୋଜନାରେ, ଓଡ଼ିଶା ପ୍ରଦେଶର ବିଭିନ୍ନ ଜାଗାରେ କାମ ହେଉ ଏବଂ ଲୋକ କାମ ପାଆନ୍ତୁ ବୋଲି। ପଇସା କାହା ପକେଟକୁ ଗଲା? ସାଧାରଣ ଭାବରେ ଜବ୍ କାର୍ଡ଼ ଗୁଡ଼ିକୁ ବନ୍ଧା ରଖିଥିବା କଣ୍ଟ୍ରାକ୍ଟରମାନଙ୍କ ପକେଟକୁ ଏବଂ ତାଙ୍କୁ ପୃଷ୍ଠପୋଷକତା ଦେଉଥିବା ବିଜେଡ଼ି ନେତାମାନଙ୍କ ପକେଟକୁ ଗଲା ପଇସା। ଅନେକ ପଇସା ଅନୟୁଟିଲାଇଜ୍ ହେଇକି ଫେରିଗଲା। ଆଉ ଯେତିକି ବି ୟୁଟିଲାଇଜେସନ୍ ହେଲା, ସେଥିରେ କେଉଁଥିରେ ମେସିନ୍ ଲାଗିଲା, କେଉଁଥିରେ ଫଲ୍ସ ବିଲ୍ ହେଲା, କିନ୍ତୁ ପଇସା ବିଜେଡ଼ି ନେତାମାନଙ୍କ ପକେଟକୁ ଆଉ ଯେଉଁ କଣ୍ଟ୍ରାକ୍ଟରମାନେ କାମ କରୁଛନ୍ତି ସେମାନଙ୍କ ପକେଟକୁ ଗଲା। ଯେଉଁମାନେ ଜବ୍ କାର୍ଡ଼ ହୋଲ୍ଡର୍ସ, ସେମାନଙ୍କର କ'ଣ ବେନିଫିଟ୍ ହେଲା, ଥରେ କେଉଁଠି ନା କେଉଁଠି ତର୍ଜମା ହଉ, ଏକଥା ବାରମ୍ବାର ଆମେ ବି କହି ଆସିଛୁ। ଏବଂ ଆଜି ଯଦି ସେ ବାବଦରେ କେନ୍ଦ୍ର ସରକାର ପଦକ୍ଷେପ ନେବାକୁ ଆରମ୍ଭ କରୁଛନ୍ତି, ନିଶ୍ଚିତ ଭାବରେ ଏକ ଅତ୍ୟନ୍ତ ସ୍ୱାଗତଯୋଗ୍ୟ କଥା। ଯେଉଁ ଇମ୍ପ୍ଲିମେଣ୍ଟେସନର ରିଲାକ୍ସେସନ କରିକି ଇମ୍ପ୍ଲିମେଣ୍ଟେସନକୁ ଗୋଟେ ଲାକ୍ସିଟି ବିଷୟରେ ଛାଡ଼ି ଦେଉଛନ୍ତି ରାଜ୍ୟ ସରକାରମାନେ, ନିଶ୍ଚିତ ଭାବରେ ସୋସିଆଲ ଅଡିଟ୍ ହେଲେ ବାସ୍ତବରେ ଲୋକ ରୋଜଗାର ପାଉଛି କି ନାହିଁ, ବାସ୍ତବରେ ଲୋକ ଘର ପାଉଛି କି ନାହିଁ, ଏପରିକି ଯେଉଁ ଅନ୍ୟ କେନ୍ଦ୍ରୀୟ ଯୋଜନା ଗୁଡ଼ିକରେ ଧୀରେ ଧୀରେ ଯଦି ସୋସିଆଲ ଅଡିଟ୍ର ପ୍ରକ୍ରିୟା କେନ୍ଦ୍ର ସରକାର ଆରମ୍ଭ କରିବା ଯୋଜନା ଆରମ୍ଭ କରିଛନ୍ତି, ନିଶ୍ଚିତ ଭାବରେ ଗରିବ ଲୋକ ପାଖରେ ପହଞ୍ଚିବା, କେନ୍ଦ୍ରୀୟ ଯୋଜନା ଗୁଡ଼ିକ ଗରିବ ଲୋକ ପାଖରେ ପହଞ୍ଚିବା ଯେଉଁ କଥା ପ୍ରଧାନମନ୍ତ୍ରୀଙ୍କର ସ୍ୱପ୍ନ ଅଛି, ସେ କଥା ସାକାର ହେବ। ମୁଁ ଭାବୁଛି ନିଶ୍ଚିତ ଭାବରେ ସେଥିରେ ସହାୟକ ହେବ ଏକଥା।